ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ ରେଜଲ୍ଟ। ଆଜିଠୁ 7 ଦିନିଆ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ଟୋକିଓ, କୋଚା ଏବଂ ଓସାକାରେ ବିଜନେସ୍ ମିଟ୍। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଜୋରସୋରରେ ପ୍ରସ୍ତୁତି କରିଛନ୍ତି ଜାପାନରେ ରହୁଥିବା ଓଡ଼ିଆ କମ୍ୟୁନିଟି। ମାନହାନି ମାମଲାରେ ଦୋଷୀ ରାହୁଲ ସାବ୍ୟସ୍ତ ହେବା ପ୍ରସଙ୍ଗ। ଆଜି ଦଣ୍ଡାଦେଶ ବିରୋଧରେ ସୁରଟ ସେସନ୍ସ କୋର୍ଟରେ ଆବେଦନ କରିପାରନ୍ତି ରାହୁଲ ଗାନ୍ଧୀ। ସେପଟେ ଆଜି ଦିଲ୍ଲୀରେ ମିଳିତ ବିରୋଧୀ ଦଳ କରିବ ଶକ୍ତି ପ୍ରଦର୍ଶନ। ଷ୍ଟାଲିନଙ୍କ ନେତୃତ୍ୱରେ ହେବେ ଏକାଠି। ଅଗ୍ରୱାଲ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ। କେମିତି ଅପହରଣ ହତ୍ୟା କଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ତୃତୀୟ ବ୍ୟକ୍ତି ଗଣେଶ ନାୟକକୁ ବୁର୍ଲାରୁ ଉଠାଇଲା ପୋଲିସ। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ବିଭିନ୍ନ ସଂଗଠନର ଦାବି।